ଯେଉଁଠି ଚାକିରି ନାହିଁ, ସେଠାରେ ସେ ସୃଷ୍ଟି କଲେ ରୋଜଗାର। ନିଜ ହାତର କାମକୁ ଶକ୍ତି କରି ନିଜ ବ୍ୟବସାୟ ମାଧ୍ୟମରେ ଆଜି ଜଣେ ମହିଳା ଲେଖିଛନ୍ତି ସଫଳତାର ନୂଆ ଗଳ୍ପ। ନିଜେ ସଫଳ ମହିଳା ଉଦ୍ୟମୀ ସହ ଅନେକ ମହିଳାଙ୍କୁ ଦେଇଛନ୍ତି ଜୀବିକା। ଆମେ ଆସି ପହଞ୍ଚି ଯାଇଛୁ ଜଟଣୀରେ ଥିବା ଗାୟତ୍ରୀ ଗୃହ ଉଦ୍ୟୋଗ। ସଂସ୍ଥାର ନାଁ ରହିଛି ଡାଲଖାଇ ଗାଁଓ କି ମେହେକ, ଗାଁର ବାସ୍ନା, ଗାଁର ସ୍ୱାଦ। ଆସନ୍ତୁ ମୋ ସହ ଯିବେ, ଦେଖିବେ ମହିଳା ଉଦ୍ୟମୀଙ୍କ ବ୍ୟବସାୟ କ'ଣ କ'ଣ ତିଆରି କରୁଛନ୍ତି, ଅନେକ ମହିଳାଙ୍କୁ କ'ଣ ଜୀବିକା ଦେଇଛନ୍ତି। ଆସନ୍ତୁ। ଡାଲଖାଇର ଓନର, ଯିଏକି ଜଣେ ମହିଳା ଉଦ୍ୟମୀ, ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ସାଜିଛନ୍ତି, ଗାୟତ୍ରୀ ମ୍ୟାଡ଼ାମ। ମ୍ୟାଡ଼ାମ, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ପଟ୍ଟନାୟକ। ଗାୟତ୍ରୀ ଗୃହ ଉଦ୍ୟୋଗ ମୋର ସଂସ୍ଥାର ନାଁ, ଆଉ ତା ବ୍ରାଣ୍ଡର ନାଁ ହେଉଛି ଡାଲଖାଇ ଗାଁଓ କି ମେହେକ।
ମ୍ୟାଡ଼ାମ, ଏଇ ଯେଉଁ ନାଁଟା ଶୁଣିଲା ବେଳକୁ ବହୁତ ହିଁ ବଢ଼ିଆ ଲାଗୁଛି, ଡାଲଖାଇ ଗାଁଓ କି ମେହେକ। ଏମିତି ନାଁ କେମିତି ଦେବାକୁ ଭାବିଲେ? କେମିତି ଏ ନାଁଟା କ'ଣ ପାଇଁ ଦେଲେ?
ଆକ୍ଚୁଆଲି ଲୋକମାନେ ଆଜିକାଲି ବହୁତ ମାନେ ସହରାଭିମୁଖୀ ହେଇଯାଉଛନ୍ତି ସମସ୍ତେ, ମାନେ ମତଲବ କି ସବୁ ଫାଷ୍ଟଫୁଡ଼୍ ଏସବୁ ଖାଦ୍ୟକୁ ବେଶୀ ଚୟନ କରୁଛନ୍ତି, ଗାଁର ଖାଦ୍ୟକୁ ସବୁ ଭୁଲି ଯାଉଛନ୍ତି। ଆମ ଜେଜେମା, ଆଈ ଯେଉଁ ସବୁ ରୋଷେଇ କରୁଥିଲେ, ସେସବୁ ଜିନିଷ ଆଜି ମାନେ ଲୋପ ପାଇଯାଉଛି। ତ ସେଥିପାଇଁ ମୁଁ ଭାବିଲି କିଛି ମାତ୍ରାରେ ସେଇସବୁ ଜିନିଷକୁ ମୁଁ ଯଦି ପ୍ରସ୍ତୁତ କରିକି ଲୋକମାନଙ୍କ ପାଖକୁ ଆଣିପାରିବି, ତ ସେଇ ଦୃଷ୍ଟିରୁ ମୁଁ ନାଁଟାକୁ ଗାଁଓ କି ମେହେକ ରଖିଥିଲି। ଆଉ
ବହୁତ ହିଁ ବଢ଼ିଆ ମ୍ୟାମ୍, ଯେମିତି ରଖିଛନ୍ତି। ମ୍ୟାଡ଼ାମ୍, ଏଇ ଯେଉଁ ବ୍ୟବସାୟଟି ଆରମ୍ଭ କଲେ, ଏଇ ବ୍ୟବସାୟରେ କ'ଣ କ'ଣ ସବୁ ପ୍ରସ୍ତୁତ ହେଉଛି?
ଆମର ଛତୁଆ ତିଆରି ହେଉଛି। ବେସିକାଲି ବିଭିନ୍ନ ରକମର ଛତୁଆ ତିଆରି ହେଉଛି। ମଲ୍ଟିଗ୍ରେନ୍ ଛତୁଆ, ସେଥିରେ ଆମର 17 ପ୍ରକାର ଗ୍ରେନ୍ରୁ ପ୍ରସ୍ତୁତ ହେଉଛି। ତା ସହିତ ମିକ୍ସ ଛତୁଆ 7ଟି ଗ୍ରେନ୍ରେ ତିଆରି ହେଉଛି। ତା ସହିତ ମାଣ୍ଡିଆ ଛତୁଆ, ବୁଟ ମାଣ୍ଡିଆ ଛତୁଆ। ଆଉ କଷ୍ଟମରଙ୍କ ଚାହିଦା ମୁତାବକ ସେମାନଙ୍କ ମନପସନ୍ଦର ଛତୁଆ ସେମାନେ ଯାହା ବି ମୋତେ କହନ୍ତି, ତାଙ୍କୁ କଷ୍ଟମାଇଜ୍ କରିକି ବି ମୁଁ ବନେଇକି ଦେଇଥାଏ।
ମ୍ୟାଡ଼ାମ୍, ଖାଲି କ'ଣ ଡାଲଖାଇରେ ଛତୁଆ ତିଆରି ହୁଏ ନା ଆଉ କ'ଣ କ'ଣ ସବୁ ତିଆରି?
ଆମର ହାଣ୍ଡିରେ ଯେଉଁଟାକି ଆପଣମାନେ ଦେଖିଥିବେ ଭୁବନେଶ୍ୱରରେ ଆଦିବାସୀ ମେଳାରେ ଆମର ଦେଶୀ ହରଡ଼ ଡାଲି, ମୁଗ ଡାଲି, କୋଳଥ ଡାଲି ସବୁ ମିଳେ। ସେଇ ସବୁ ଡାଲିକୁ ବି ମୁଁ ବଜାରରୁ ଆଣିକି ତାକୁ ସଫା କରି ତାକୁ ହାଣ୍ଡିରେ ଆମର ମାଉସୀମାନେ ତାକୁ ଭାଜନ୍ତି। ତାପରେ ଆମର ଚକିରେ ତାକୁ ଫାଳ କରନ୍ତି, କୁଲା ମାଧ୍ୟମରେ ତାକୁ ପାଛୁଡ଼ିକି ସଫା କରନ୍ତି। ତାପରେ ଆମର ପ୍ୟାକେଜିଂ ଆଉ ବ୍ରାଣ୍ଡିଂ ହେଇକି ମାର୍କେଟକୁ ପ୍ରସ୍ତୁତ ହୁଏ।
ଶୁଣିଥିଲେ ତ ଦର୍ଶକ ବନ୍ଧୁ, କାହିଁକି କହିଲେ ସେ ଗାଁ କି ମେହେକ କାହିଁକି ରଖିଲେ? କାହିଁକି ନା ସେଇ ମାଉସୀମାନେ ତିଆରି କରିବେ, ସେଇ ଚୁଲିରେ ତିଆରି ହେବ, ଆଉ ତିଆରି ହେବ ଛତୁଆ, ସେ ପୁଣି ଯେମିତି ସ୍ୱାସ୍ଥ୍ୟ ପାଇଁ ଭଲ, ତା ସହିତ ସେ ମସଲା ଗୁଣ୍ଡ ସବୁ ତିଆରି ମଧ୍ୟ କରୁଛନ୍ତି। ମ୍ୟାଡ଼ାମ୍, ଏଇ ଯେଉଁ ବ୍ୟବସାୟ ଆରମ୍ଭ କଲେ, କେମିତି ଆସିଲା ମାଇଣ୍ଡକୁ କି ମୁଁ ଏମିତି ବ୍ୟବସାୟ କରିବି? କେବେଠାରୁ ଆରମ୍ଭ କରିଥିଲେ ଆଉ ଆଜି ଯେଉଁ ଷ୍ଟେଜ୍ରେ ଅଛନ୍ତି, କେମିତି ସଂଘର୍ଷ ଥିଲା?
ଆଜି ବି ମୁଁ ସଂଘର୍ଷ ତ ଜୀବନ ଥିବା ପର୍ଯ୍ୟନ୍ତ ସଂଘର୍ଷ ତ ଜାରି ରହିବ। ପ୍ରତିଦିନ ସଂଘର୍ଷମୟ ଜୀବନ ପ୍ରତିଦିନ ହିଁ ଆରମ୍ଭ ହୁଏ। ତେଣୁ ସଂଘର୍ଷ ଚାଲିଛି ବୋଲି କି ମୁଁ କାମ ଛାଡ଼ିଦେବି ସେଇଆ ନୁହେଁ। ଆଉ ସବୁକିଛି ଥିବ ଆଉ ଆମେ କିଛି ସଂସ୍ଥା କରିବା ସେଇଆ ତ ଭାବିକି କେବେ ହେଲେ କିଛି କରିହୁଏନି। ତେଣୁ କିଛି କରିବାକୁ ହେଲେ କଷ୍ଟ ତ ବହୁତ ଆସିବ। ଠାକୁରଙ୍କ ନାଁ ନେଇକି ମନକୁ ମାନେ ନିର୍ମଳ ରଖିକି ଆଗକୁ ଚାଲିବାକୁ ପଡ଼େ। ତ ସେଇ ଭରସାରେ ମୁଁ ନିଜେ ଗୋଟେ କାମ କହିଲି, ମୋତେ ଟିକେ ରୋଷେଇ କରିବାକୁ ଭଲ ଲାଗେ। ତେଣୁ ମୁଁ ଭାବିଲି ଖାଦ୍ୟ ଜିନିଷର ଯଦି କିଛି ଗୋଟେ ବ୍ୟବସାୟ କରିବି, ତାହେଲେ ସେଇଟା ସବୁଦିନ ଚାଲିବ। ଯେହେତୁ ମଣିଷ ବଞ୍ଚିଛି ମାନେ ଖାଇବ ତ ନିଶ୍ଚୟ। ତେଣୁ ସେଥିପାଇଁ ମୁଁ ଖାଦ୍ୟ ବେପାରକୁ ଚୟନ କରିଥିଲି। ମୁଁ ଯଦି କିଛି ବେପାର କରି ଏଥିରୁ ପାରିଶ୍ରମିକ ପାଇପାରୁଥିଲି, ସେତେବେଳେ ମୋତେ ବହୁତ ଖୁସି ଲାଗେ। ଆଉ ସେଥିପାଇଁ ମୁଁ ଭାବିଲି ଯଦି ମୁଁ କିଛି ପାଇକି ଖୁସି ଅନୁଭବ କରିପାରୁଛି, ଠିକ୍ ସେମିତି ଆଉ 2-4 ଜଣ ମହିଳାଙ୍କୁ ମୋ ସହିତ ସହଯୋଗରେ କାମ କଲେ ସେମାନେ ବି ଖୁସି ଅନୁଭବ କରିବେ। ତ ସେଥିପାଇଁ ମୁଁ ଏଇ ଗାଁଟିକୁ ବାଛିଥିଲି। ତ ଏଇ ଗାଁରେ ମୁଁ ଏଇ ମାଉସୀମାନଙ୍କୁ ପାଇଥିଲି। ଆଜକୁ 5 ବର୍ଷ ତଳେ ମୁଁ ଏଇ ମାଉସୀମାନଙ୍କ ସହିତ ମିଶିଥିଲି ଆଉ ସେମାନେ ଆଜି ପର୍ଯ୍ୟନ୍ତ ମୋ ସହିତ ଜଡ଼ିତ ଅଛନ୍ତି।
ମ୍ୟାଡ଼ାମ୍, 5 ବର୍ଷର ପରିଶ୍ରମ, ଆଜି ଏଇ ସ୍ଥାନରେ ଅଛନ୍ତି, ମହିଳାମାନଙ୍କୁ ମଧ୍ୟ ରୋଜଗାର ଦେଇପାରୁଛନ୍ତି, କେତେ ଖୁସି ଲାଗେ?
ସେ ଖୁସିକୁ ତ କଳନା କରିବା କହିହେବ ନାହିଁ। ସେ ଖୁସି କେମିତି, ମାନେ ତାକୁ ଭାଷାରେ କହିବା ତ କମ୍ ହେବ। କିନ୍ତୁ ମୋତେ ସହରରେ ହୁଏତ ଏମିତି କାମ ଖୋଜିବା ପାଇଁ ଲୋକ ଖୋଜିବାକୁ ବୋଧେ ମୋତେ ପଡ଼ିଥାନ୍ତା, କଷ୍ଟ ପଡ଼ିଥାନ୍ତା। କିନ୍ତୁ ଏଇ ଗାଁକୁ ବାଛିବା ଦ୍ୱାରା ମାନେ ମୋ ପାଖକୁ ଲୋକମାନେ କାମ ପାଇଁ ଆସିଥିଲେ କି ଝିଅ, ଆମକୁ ରଖ, ଆମେ ଘରେ ବସିଛୁ, ଆମ ହାତ ଗୋଡ଼ ବନ୍ଦ ହେଇଯାଉଛି, ବସିବୁ କ'ଣ ପାଇଁ, ଆମେ ଆମ ଦେହ ଟିକେ ସୁସ୍ଥ ରହିବ କାମ କଲେ। ମୁଁ କେବେ ଫିଲ୍ କରିନି ଯେ ମୁଁ ଏଇଠି କମ୍ପାନୀର ମାଲିକ, କି ମୁଁ ସେମାନଙ୍କୁ କେବେ ଫିଲ୍ କରେଇ ଦେଇନି ଯେ ସେମାନେ ମୋ ୱାର୍କର, ମୋ ମା, ମୋ ମାଉସୀ, ମୋ ଝିଅ, ଏଇଆ ଭାବିକି ମୁଁ ସେମାନଙ୍କ ସହିତ କାମ କରେ।
ମ୍ୟାଡ଼ାମ୍, 5 ବର୍ଷର ଜର୍ଣ୍ଣି ହେଲାଣି, ସରକାରୀ କିମ୍ବା ଅନ୍ୟ କୌଣସି ସଂସ୍ଥାରୁ ଏମିତି ସହଯୋଗ ପାଆନ୍ତି?
ହଁ, ମୁଁ ପାଇଛି। ପ୍ରଥମେ ତ ମୁଁ ସରକାରଙ୍କ ତରଫରୁ ଗୋଟେ DIC ଟ୍ରେନିଂର ସୁବିଧା ପାଇଥିଲି। ତାପରେ MSME ବାଣିଜ୍ୟ ମେଳାରେ 2-3 ଥର ଯିବାର ସୁଯୋଗ ପାଇଛି ଏବଂ ଏବେ ମୁଁ ରିସେଣ୍ଟ ତୋଷାଳି ମେଳାରେ ଉଦ୍ୟମିତା ସମ୍ମାନରେ ସମ୍ମାନିତ ବି ହେଇଥିଲି।
ମ୍ୟାଡ଼ାମ୍, ଯେଉଁ ସବୁ ଜିନିଷ ତିଆରି କରୁଛନ୍ତି, ତାର ଯେଉଁ ର ମେଟେରିଆଲ ଗୁଡ଼ା ରହିଛି, ସେଗୁଡ଼ିକ କେଉଁଠୁ ଆଣନ୍ତି ସବୁ?
ଆମେ ବିଭିନ୍ନ ମାର୍କେଟରୁ ମୁଁ କଲେକ୍ଟ କରେ, ପ୍ଲସ୍ ମୋର ବହୁତ ଗୁଡ଼ିଏ ଚାଷୀମାନଙ୍କ ସହିତ କଣ୍ଟାକ୍ଟ ମୁଁ ରଖିଛି, ସେମାନଙ୍କଠୁ ବି କଣ୍ଟାକ୍ଟ କରିକି ମୁଁ ର ମେଟେରିଆଲ୍ସ କଲେକ୍ସନ୍ କରେ।
ଦର୍ଶକ ବନ୍ଧୁ, ଗୋଟେ କଥା ବୁଝିପାରୁଥିବେ, ମ୍ୟାଡ଼ାମ୍ ଏଇଠି ଯେତିକି ଜଣ ମହିଳାଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି, ଅନ୍ୟ ପକ୍ଷରେ କହିବାକୁ ଗଲେ ସେଇ ଚାଷୀମାନେ, ଯେଉଁ ଚାଷୀମାନେ ଚାଷ କରୁଛନ୍ତି, ସେମାନଙ୍କଠୁ ବି ଆଣୁଛନ୍ତି, ସେମାନଙ୍କୁ ବି କିଛି ରୋଜଗାରର କିଛି ପଇସା ଦେଉଛନ୍ତି। ମ୍ୟାଡ଼ାମ୍, ଏଇ ଯାହା ସବୁ ତିଆରି ହେଉଛି, ଏସବୁ କେଉଁ ମାର୍କେଟକୁ ସବୁ ଯାଉଛି, କେମିତି ବିକ୍ରି ହେଉଛି, କେମିତି କ'ଣ କରୁଛନ୍ତି?
ଆମର ବାଙ୍ଗାଲୋରକୁ ସପ୍ଲାଇ ହେଉଛି, ଆଉ କିଛି ଲୋକାଲ୍ ମାର୍କେଟରେ ବି ସପ୍ଲାଇ ଦିଆହେଉଛି।
ମ୍ୟାଡ଼ାମ୍, ଡାଲଖାଇ ଯେଉଁ ସଂସ୍ଥା ଅଛି ଆମର ଗାଁ କି ମେହେକେ, ଆଗକୁ ଆଉ କ'ଣ ପ୍ଲାନ୍ ରହିଛି, ଆଗକୁ କେମିତି କ'ଣ କରିବେ?
ଆମେ ଆକୁ ମତଲବ ମାନେ ଏହାର କ୍ୱାଲିଟିକୁ ଆମେ ସର୍ବଦା ମେଣ୍ଟେନ୍ କରିବୁ, ଆଉ ଆଗାମୀ ଦିନରେ ଆମେ ଆକୁ ଅଲଗା ଷ୍ଟେଟ୍କୁ ଆଉ ଦେବାକୁ ଚେଷ୍ଟା କରିବୁ। ବାଙ୍ଗାଲୋର ଭଳିଆ ଆହୁରି ବମ୍ବେ, ଦିଲ୍ଲୀ ଏସବୁ ଷ୍ଟେଟ୍କୁ ଆମେ ପ୍ରୋଭାଇଡ଼ କରିବୁ।
ମ୍ୟାଡ଼ାମ୍, ଯେଉଁ ମହିଳାମାନେ ଅଛନ୍ତି, ଘରେ ବସିଛନ୍ତି, ଦେଖୁଛନ୍ତି, ସେମାନେ ଭାବନ୍ତି କି ଆମ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ଆମେ ବ୍ୟବସାୟ କରିପାରୁନୁ, ଆମେ ଦୁଇ ପଇସା ରୋଜଗାର କରିପାରୁନୁ, ସେମାନଙ୍କ ପାଇଁ କ'ଣ ମେସେଜ୍ ରହିବ?
ନା, ମୁଁ ତ କହିବି କି ଯଦି ଆଜିର ଦିନରେ ନିଜେ ନିଜ ଗୋଡ଼ରେ ଠିଆ ହେବାଟା ହେଉଛି ସବୁଠୁ ବଡ଼ କଥା। ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, କିଛି କରି ନିଜର ପରିଚୟ ବନାନ୍ତୁ। ଆଉ ମୋ ପାଖରେ କିଛି ଥିଲେ ମୁଁ ଏଇଟା କରିବି, ଆଉ ଆଜି ନାହିଁ, ମୁଁ କିଛି କରିପାରୁନି, ସେଇଆ ଭାବିକି କେବେ ବସି ରୁହନ୍ତୁନି, ଆଉ ଚେଷ୍ଟା କରନ୍ତୁ କିଛି କରିବା ପାଇଁ, ଆଉ ନିଜର ପରିଚୟ ବନାନ୍ତୁ କହିବି ଆଉ।
ମ୍ୟାଡ଼ାମ୍, ମହିଳା ଅନେକ ଥାଆନ୍ତି ଯେଉଁମାନଙ୍କୁ ସୁଯୋଗ ମିଳେନି। ଆପଣ ଏଇ ଯେଉଁ ସ୍ଥାନରେ ପହଞ୍ଚିଲେ, ଏଇ ବ୍ୟବସାୟ ଆରମ୍ଭ କଲେ, ଆପଣଙ୍କ ପଛରେ କିଏ କିଏ ଥିଲେ?
ମୁଖ୍ୟତଃ ତ କହିବାକୁ ଗଲେ ଯେମିତି ଦୁହିତା ଦୁଇ କୂଳକୁ ହିତା, ଠିକ୍ ସେମିତି ମୁଁ ଆଜି ଯଦି ଆଜି ଏଇ ଜାଗାରେ ପହଞ୍ଚିଛି, ଏଇ ପଛରେ ମୋର ଦୁଇଟି ପରିବାରର ସହଯୋଗ ରହିଛି। ମୁଖ୍ୟତଃ ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର, ମୋ ପରିବାର ଓ ମୋ ଭାଇ, ମୋ ମା, ଏସବୁଙ୍କ ସହଯୋଗରେ ମୁଁ ଆଜି।
ମ୍ୟାଡ଼ାମ୍, ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ଠାରୁ ଆମ ଭିଡ଼ିଓ ମାଧ୍ୟମରେ ଦେଖିଲା ପରେ ଆପଣଙ୍କଠୁ କିଣିବା ପାଇଁ ଚାହାନ୍ତି, ତ ଆପଣଙ୍କର ଆଡ୍ରେସ୍, ଲୋକେସନ୍ କ'ଣ ରହିବ? ଆଉ ଯଦି ସେମାନଙ୍କର କିଛି ଡାଉଟ୍ ହେଲା, ଆମେ ତ ତଳେ ଦିଆଯାଇଥିବା ନମ୍ବରରେ ନମ୍ବର ଦେବୁ, ଆପଣଙ୍କ ସହିତ ସେ କଣ୍ଟାକ୍ଟ କରିପାରିବେ। ଯଦି ସେମାନେ କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଆଡ୍ରେସ୍ଟା କେଉଁଠି ରହିବ?
ଆଡ୍ରେସ୍ ତ ଆମର ସେମିତି କିଛି କେଉଁଠି ଆମର ମାନେ ଦିଆଯାଉନି, ମାନେ ଡିଷ୍ଟ୍ରିବ୍ୟୁଟରସିପ୍ କେହି ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ଆମକୁ କଣ୍ଟାକ୍ଟ କଲେ ଆମେ ପ୍ରୋଭାଇଡ଼ କରିଦେବୁ। ଆଉ ଆମର ନମ୍ବର ହେଲା 9776531285, 83832 7741314। ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆମେ ତାଙ୍କ ସହିତ ସହଯୋଗ କରିକି ଜିନିଷ ପହଞ୍ଚେଇ ପାରିବୁ।
ଗାୟତ୍ରୀ ମ୍ୟାଡ଼ାମ୍ ଜଣେ ମହିଳା, ଆଉ ଆପଣ ଦେଖୁଥିବେ ସେ ମଧ୍ୟ କିଛି ଜଣ ମହିଳାଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇପାରିଛନ୍ତି। ତ ଆମ ପାଖରେ ଜଣେ ମହିଳା ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ସ୍ୱର୍ଣ୍ଣଲତା ମହାରଣା।
ଆପଣଙ୍କର ଏଇ କମ୍ପାନୀ ଠାରୁ କେତେ ବାଟରେ ଘର?
ଏ ପାଖରେ।
ଯେହେତୁ ଆପଣ ଆସିକି କାମ କଲେଣି, କେତେ ବର୍ଷ କାମ କଲେଣି?
5 ବର୍ଷ ହେଇଯିବ ଏଠୁ।
5 ବର୍ଷ କାମ କଲା ଭିତରେ କେମିତି କ'ଣ ଲାଗେ? ଯେହେତୁ ଗୋଟେ ମହିଳା ଘରେ ସବୁବେଳେ ରୁହନ୍ତି, ସବୁବେଳେ ଚୁଲି ପାଖରେ ବସନ୍ତି, କିନ୍ତୁ ଆପଣ ଆଜି ରୋଜଗାର କରୁଛନ୍ତି, କେମିତି ଲାଗୁଛି?
ଖୁସି ତ ନିଶ୍ଚୟ ଲାଗିବ।
କିଛି ପଇସା ନେଇ ପରିବାର ଚଳେଇ ପାରୁଛୁ, ସେଥିପାଇଁ ଖୁସି ଲାଗୁଛି ଆଉ।
ମ୍ୟାଡ଼ାମ୍, ମୁଁ ଯେମିତି ଦେଖୁଥିଲି ଆପଣଙ୍କର କାମ ରହିଛି, ମୁଁ ଦେଖୁଥିଲି ପ୍ୟାକିଂ କରୁଛନ୍ତି, କେମିତି କ'ଣ ପ୍ରୋସେସ୍ ଥାଏ, କେମିତି କ'ଣ ହୁଏ?
ଛତୁଆ ତ ଆଗ ଆମେ ବଛା ବଛି କରୁ, ବୁଟ, ଗହମ, ଯାହା ଯାହା ଏଥିରେ ପଡ଼େ ସବୁ, ଚୁଡ଼ା, ମୁଗ, କାଜୁ, ପିସ୍ତା। ଏଇ ଯେଉଁ ଛତୁଆ ହେଇଛି, ମାନେ 7 ପ୍ରକାର ଆଇଟମ୍ ପଡ଼ୁଛି। ଆଉ ଗୋଟେ 17 ପ୍ରକାର ଆଇଟମ୍ ବି ହେଉଛି। ଆଗ ବଛା ବଛି କରୁ, ସେମାନେ ସବୁ ବଜା ବଜି କରନ୍ତି, ବଛା ବଛି କରନ୍ତି।
ଆପଣମାନେ ତ ଦେଖୁଥିଲେ ସେ ମହିଳା ଜଣକ କେମିତି ପ୍ୟାକିଂ କରୁଥିଲେ। ଆଉ ଜଣେ ମଧ୍ୟ ଆମ ପାଖରେ ମହିଳା ଅଛନ୍ତି। ମ୍ୟାଡ଼ାମ୍, ଏଇ ଯେଉଁ ବୁଟ ବାଛୁଛନ୍ତି, ଆ ଦେହରୁ କ'ଣ କ'ଣ ଆପଣ ଅଲଗା କରୁଛନ୍ତି?
ଟିକି ଟିକି ବୋଟ, ଫାଳ ବୋଟ ଅଲଗା ଅଲଗା, ଆଉ ଗୋଡ଼ି ମାଟି ଏସବୁ ବାଛୁଛୁ ଆଉ।
ତ ପରିଷ୍କାରକୁ ବହୁତ ଧ୍ୟାନ ଦେଉଛନ୍ତି।
ଆଜ୍ଞା।
ଆପଣ କେତେ ଟାଇମ୍ ଆସି କାମ କରନ୍ତି?
ମୁଁ ସେ 10ଟାରୁ ଆସେ, 5ଟାରେ ଯାଏ।
ତା ଦେହରେ କେମିତି କ'ଣ ଛୁଟି, ଖାଇବା କେମିତି କ'ଣ ଥାଏ?
ହଁ, ଖାଇବା ଛୁଟି 1ଟାରୁ 2ଟା।
ଯଦି କିଛି ଘର କାମ ପଡ଼ିଲା ବି ଯାଇପାରନ୍ତି?
ଆଜ୍ଞା।
ତ ଆପଣମାନେ ଦର୍ଶକମାନେ ଦେଖିପାରୁଛନ୍ତି କିଭଳି ଭାବରେ ବୋଟରୁ ବଛା ହେଉଛି ଯାହା ବି ବାଲି ଗୋଡ଼ି, ତାର ଫାଳ ବୁଟ ବି। ଆପଣମାନେ ଭାବୁଥିବେ ଫାଳ ବୁଟ କାହିଁ ଫୋପଡ଼ା ହେଉଛି, ସେ ଏତେ ପରିଷ୍କାର ଭାବରେ କରାଯାଉଛି। ଆମର ଡାଲଖାଇ ଯେଉଁ ଆମର ରହିଛି କମ୍ପାନୀ ଭଳି, ତ ସେମାନେ ଆସିକି ବାଛୁଛନ୍ତି, ତା ଦେହରୁ ସବୁ ଅପରିଷ୍କାର ଜିନିଷକୁ କାଢ଼ି ଦେଉଛନ୍ତି। ପରିଷ୍କାର ହେଲା ପରେ ହିଁ ସେ ଯାଉଛି, ପେଶା ହେଉଛି, ତାପରେ ଯାଇକି ଆମର ଛତୁଆ ତିଆରି ହେଉଛି। ଆମେ ତ ସେପଟେ ଦେଖିଲେ ଦୁଇ ଜଣ ମହିଳାଙ୍କୁ, ଯିଏ ପ୍ୟାକିଂ କରୁଛନ୍ତି ଆଉ ଜଣେ ବାଛୁଛନ୍ତି। ଏଠି ଆମେ ଜଣେ ମାଉସୀଙ୍କୁ ଦେଖିବା, ତାଙ୍କ ବୟସ। ମାଉସୀ, କେତେ ବୟସ ଆପଣଙ୍କୁ?
60।
60 ବର୍ଷ ବୟସ ହେଲାଣି। ମାଉସୀ, କ'ଣ ବାଛୁଛନ୍ତି?
ଗୋଡ଼ି, ମାଟି।
ସେଟା କ'ଣ?
ମାଟି ବାଲି ଗୁଡ଼ାକ ଗୁଡ଼ା।
ନା, ଏଇ ଜିନିଷଟା କ'ଣ? ଏଇ ଜିନିଷଟା କ'ଣ?
ଏଇଟା ହେଉଛି ମାଣ୍ଡିଆ।
ଆଉ ଜଣେ ମାଉସୀ ମଧ୍ୟ ଆମ ପାଖରେ ଅଛନ୍ତି। ମାଉସୀ, ନାଁ କ'ଣ?
ଲକ୍ଷ୍ମୀ ଓଝା।
ସେ ଆମେ ତ ଦେଖିଲୁ ସେପଟେ ବୁଟ ବଛା ହେଉଛି, ଆମର ଛତୁଆ ପ୍ୟାକିଂ ହେଲା, ମାଣ୍ଡିଆ ବି ଆପଣମାନେ ବାଛୁଛନ୍ତି। ଆଉ କ'ଣ କ'ଣ ଏଠି ତିଆରି ହୁଏ?
ମୁଢ଼ି, ଛତୁଆ, ମସଲା ଉପରେ ସବୁ ହଳଦୀ, ଜିରା, ଲଙ୍କା ଏରା ହୁଏ। ଆଉ ଆରିସା ପିଠା, ଯେଉଁ ମାଣ୍ଡିଆ ନଡ଼ୁ।
ଆପଣଙ୍କ ବୟସ କେତେ ହେଲାଣି?
60।
ଆପଣ କାମ କରୁଛନ୍ତି ଆଜି ଦିନରେ, କିଛି ତ ରୋଜଗାର କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଘରେ ବସିବା ଅପେକ୍ଷା 5 ପଇସା ରୋଜଗାର କରିପାରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।